କର୍ମା ଯେ ମୁଭିଜ୍ ଆମେ କେନ୍ତା ଡାଉନଲୋଡ଼ କରିପାର୍ମା, କେନ୍ସି ବି ଟାଇପ୍ର ମୁଭିଜ୍ ହଉ, ସାଉଥ୍ ଇଣ୍ଡିଆନ୍ ହଉ, ବଲିଉଡ଼ ହଉ, ହଲିଉଡ଼ ହଉ ୟା ଅଲଗା ବି ଟାଇପ୍ର ଯେନ୍ ୱେବ୍ ସିରିଜ୍ ଅଛେ। ଇ ଭିଡ଼ିଓରେ ଆଜକା ଟପ୍ 5 ୱେବସାଇଟ୍ ବତାବି, ପାଞ୍ଚଟା ବହୁତ ବଢ଼ିଆ ୱେବସାଇଟ୍ ବତାବି ଯେନେକି ଆପଣ ଇଜିଲି ଡାଉନଲୋଡ଼ କରିପାରିବେ। ଆଉ ମୁଇଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସେଟା କ୍ଲିୟର କରିଦେବି। ତ ଆମର ଲିଷ୍ଟରେ ଯେନ୍ 5 ନମ୍ବର ଯେନ୍ ୱେବସାଇଟ୍ ଅଛି, ସେଟା ହଉଛେ ଏଇଟା
ଅଛି, ସେଟା ହେଉଛି କ୍ୟାଟ୍ ମୁଭି HD। Simply ଆମକୁ ଆମର ବ୍ରାଉଜରରେ ଯିବାର ଅଛି, ନେ ଲେଖିଦେବାର ଅଛି କ୍ୟାଟ୍ ମୁଭି HD। ମୁଇଁ ଲେଖିଦେଇଛେ KATMOVIEHD। ଏଇଟା ଆପଣ ସିମ୍ପଲି କ୍ଲିକ୍ କରିଦେବେ, ସର୍ଚ୍ଚ କରିଦେବେ। ତାରପରେ ଏ ଯେନ୍ ପହିଲା ୱେବସାଇଟ୍ଟା ଆଇବା, ସେଟା କ୍ଲିକ୍ କରିଦେବେ। ଏନ୍ତା ମୁଭିର ୱେବସାଇଟ୍ ଖୋଲିଯିବା। ଯେନ୍ ବି ମୁଭି ଆପଣଙ୍କୁ ଡାଉନଲୋଡ଼ କରବାର ଅଛି, ସେଟା କାଁ କରିବେ, ଆପଣ ଏନେ ସର୍ଚ୍ଚ ବି କରିପାରିବେ। ମୁଇଁ ସିମ୍ପଲି ଏଇଟା ଗୋଟେ ଦେଖୁନ୍ ଏକ୍ଜାମ୍ପଲ୍ ଦେଇ ଦେଉଛେ, ଇ ମୁଭିକେ ଡାଉନଲୋଡ଼ କରିକିରି ଏଇଟା ମୁଇଁ କ୍ଲିକ୍ କରିଦେଲି। ଏନେ କ୍ଲିକ୍ କରିଦେଲି, ଏଇଟା ଓପନ୍ ହେଇଗଲା। ଓପନ୍ ହେଇଗଲା ବାଦ ତଲକେ ଏନ୍ତା ପଲେଇ ଆସିବେ। ଏନେ ଆପଣଙ୍କର ସବୁ ମୁଭିର ଡିଟେଲ୍ସ ବି ଅଛି, ଆପଣ ନିଜେ ପଢ଼ି ବି ପାରବେ କେତେ କେନ୍ ମୁଭି ହେ, କାଣା ହେ, କେନ୍ତା କେତେ ଘଣ୍ଟାର ହେ। ମୁଇଁ ଜଷ୍ଟ ଏନେ ଡାଉନଲୋଡ଼ କରିଦେଉଛେ ଜଲ୍ଦି ସେ। 720 ପିକ୍ସେଲ୍, 1080 ପିକ୍ସେଲ୍। ମୁଇଁ କାଁ କରୁଛେ, 1080 ପିକ୍ସେଲ୍ର ମୁଇଁ ଲିଙ୍କ୍କେ କ୍ଲିକ୍ କରିଦେଲି। ଲିଙ୍କ୍କେ କ୍ଲିକ୍ କରିଦେଲା ବାଦ ଓପନ୍ ହେଇଯିବ। ଏନେ କାଣା ଅଛି, I am not a robot, ଏଟାକେ କ୍ଲିକ୍ କରିଦେବାର ଅଛି। ଏଟା କ୍ଲିକ୍ କରିଦେଲା ବାଦ ଏନେ ଦେଖୁନ୍, କ୍ଲିକ୍ ଟୁ ଜେନେରେଟ୍ ଲିଙ୍କ୍, ଏଟାକେ କ୍ଲିକ୍ କରିଦେବେ। ଏଟା ଫେର୍ ନା go to download link simply click କରିବେ ଇନେ। ତାରପରେ ପଲେଇ ଆସ୍ମା ଆମେ ଡାଉନଲୋଡ଼ ଜାଗା ନେକେ। ଇନେ ଯେନ୍ ମ୍ୟାଗ୍ନେଟ୍ ଟରେଣ୍ଟ ଲେଖା ହେଇଛି, ଏଟାକେ ଆପଣ କ୍ଲିକ୍ କରିଦେବେ। ଦେଖୁନ୍, ସିମ୍ପଲି ଏଟା ବତେଇଦେଲା ଡାଉନଲୋଡ଼ ଲାଗି। ତ ଆମର ଲିଷ୍ଟରେ ଯେନ୍ 4 ନମ୍ବରରେ ଯେନ୍ ୱେବସାଇଟ୍ଟା ଅଛି, ସେଟା ହେଉଛି RDXHD। ଏନ୍ତା କି ଲେଖିଦେବେ, RDXHD ଲେଖିଦେବେ, ଏନ୍ତା କ୍ଲିକ୍ କରିଦେବେ। ଯେନ୍ ପହଲା ଲିଙ୍କଟା ଆସ୍ବା, ଇ ଲିଙ୍କକେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ବାଦ ପେଜ୍ଟା ଖୋଲିଯିବା। ଆପଣଙ୍କୁ ଯେନ୍ ବି ମୁଭି, ବଲିଉଡ଼ ହଉ ୟା ପଞ୍ଜାବୀ ହଉ, ୟା ହଲିଉଡ଼ର ବି ଅପସନ୍ ଅଛି, ଆପଣ ଯେନ୍ଟା ବି ଡାଉନଲୋଡ଼ କରିବାକୁ ଚାହିଁବେ। ଯେନ୍ଟାକି ମୁଇଁ ହଲିଉଡ଼କେ କ୍ଲିକ୍ କରିଦେଉଛେଁ। ଜଷ୍ଟ ଖାଲି ଏକ୍ଜାମ୍ପଲ୍ ଲାଗି ମୁଇଁ ଏଇଟା ସିଲେକ୍ଟ କରିଦେଉଛେଁ। ଏନେ ଦେଖୁନ୍, ସିମ୍ପଲି ଲେଖ ଦେୟାର ବି କାର୍ନେଜ୍, ଏଇଟା କ୍ଲିକ୍ କରିଦେବେ। ତାର ବାଦ ଏନେ ଯେନ୍ ଡାଉନଲୋଡ଼ ଅଛି, ଏଇଟା କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲେ ସିମ୍ପଲି ଡାଉନଲୋଡ଼ର ଆସିଯିବା ଏଇଟାକେ। ତ ଆମର ଲିଷ୍ଟରେ ଯେନ୍ 3 ନମ୍ବର ୱେବସାଇଟ୍ଟା ଅଛି, ସେଟା ହଉଛେ ଭେଗା ମୁଭିଜ୍, ଯେନ୍ଟାକି ମୁଇଁ ଲେଖିଦେଇଛେଁ VEGAMOVIS। ଏଟାକେ ଆପଣ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କଲା ବାଦ ଏନେ ଯେନ୍ ୱେବସାଇଟ୍ ଯେନ୍ ବାହାରବା, ଭେଗା ମୁଭିଜ୍ na.nlz, ଏଇଟାକେ କ୍ଲିକ୍ କରିଦେବେ। ଏଇଟା କ୍ଲିକ୍ କରିଦେଲା ବାଦ ଯେନ୍ ବି ମୁଭିଜ୍ ଏନେ ସବୁ ଲିଷ୍ଟ ଏନେ ବାହାରିଯିବା। ଆମେ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଇ ଦଉଛେଁ, ଯେନ୍ଟାକି ଇ ମୁଭି ଦେଇ ଦଉଛେଁ। ମୁଇଁ ଏଇଟା କ୍ଲିକ୍ କରୁଛେଁ। ଏଇଟା କ୍ଲିକ୍ କରିଦେଲି। ତାର ତଲକେ ଆପଣ ପଲେଇ ଆସିବେ। ଏନ୍ତା ତାର ତଲକେ ପଲେଇ ଆସିବେ। ଯେନ୍ଟା ବି ଯେନ୍ ମୁଭିର ଯେନ୍ ଡାଉନଲୋଡ଼ କରବାକେ ଚାହୁଁଥିବେ, ଏନ୍ତା ପଢ଼ି ପକାବି। ଏନେ 720 ପିକ୍ସେଲ୍ ଅଛି, ସିଜନ୍ 1 ଏଇଟା। ଏନା ପପ୍ ଗୁରା ଆସୁଥିବା, ଏଟାକେ ଆପଣ କ୍ୟାନସେଲ୍ କରିଦେବେ। ଏନେ ଦେଖୁନ୍, ଜି ଡାଇରେକ୍ଟ ଲେଖା ହେଇଛି, ଏଟାକେ ଆପଣ ସିମ୍ପଲ୍ କ୍ଲିକ୍ କରିଦେବାର ଅଛି। ଏଟା କ୍ଲିକ୍ କରିଦେବାର ବାଦ ଏନେ I am not a robot, ଏଟା କ୍ଲିକ୍ କରିଦେବାର ଅଛି। ଜେନେରେଟ୍ ଲିଙ୍କ୍ କ୍ଲିକ୍ କରିଦେବେ। ଏନେ ଏଟା ଯେନ୍ ଡାଉନଲୋଡ଼ ଲିଙ୍କ୍ ଲେଖା ହେଇଛି, ଏଟା କ୍ଲିକ୍ କରିଦେବେ। ଏଟା କ୍ଲିକ୍ କଲା ବାଦ ଏନେ ଲେଖା ହେଇଛି, ଏଟା କ୍ୟାନସେଲ୍ କରିଦେବେ। ଏଟା ପପ୍ ଗୁରା, ଏଟା ଯେନ୍ ଅଛି ପପ୍ ଅପ୍, ଏଟା କ୍ୟାନସେଲ୍ କରିଦେବେ। ଜି ଡାଇରେକ୍ଟ ଇନଷ୍ଟାଣ୍ଟ, ଏଟା କ୍ଲିକ୍ କରିବେ। ରୋବୋଟ୍, ଏଟା କ୍ଲିକ୍ କରିଦେବେ। ଜେନେରେଟ୍ ଲିଙ୍କ୍ ଲେଖା ହେଇଛି, ଏଟା କ୍ଲିକ୍ କରିଦେବେ। ଡାଉନଲୋଡ଼ ଲିଙ୍କ୍ here, ଏଟା କ୍ଲିକ୍ କରିଦେବେ। ଏଟା କ୍ଲିକ୍ କଲା ବାଦ ଗୋଟେ ପେଜ୍ ଡାଉନଲୋଡ଼ ନାଉ ଲେଖା ହେଇଛି, ଏଟା କ୍ଲିକ୍ କରିଦେବେ। ଏନ୍ତା ଡାଉନଲୋଡ଼ ଲାଗି ପଚରାବା, ଯେନ୍ତା କି ପଚରାଲା, ଏନେ ଆମେ ସିମ୍ପଲ୍ ଡାଉନଲୋଡ଼ ଯଦି ଏନ୍ତା କ୍ଲିକ୍ କରିଦେଲି। ତ ଆମର ଲିଷ୍ଟରେ ଯେନ୍ 2 ନମ୍ବରରେ ଯେନ୍ ୱେବସାଇଟ୍ ଅଛେ, ଯେନ୍ଟାକି ଖାଲି ମୁଇଁ ସାଉଥ୍ ଇଣ୍ଡିଆନ୍ ମୁଭିଜ୍ ହେଥିର୍ ଲାଗି ଖାଲି ଭାବିଛେଁ, ସେଟା ହଉଛେ ସିମ୍ପଲ୍ ଆପଣ ୟୁଟ୍ୟୁବ୍ ନେକେ ହିଁ ଯିବେ। ଏଇଟା ହିଁ ବହୁତ ସିମ୍ପଲ୍ ଜାଗା ୟୁଟ୍ୟୁବ୍ରେ ହିଁ ସାଉଥ୍ ଇଣ୍ଡିଆନ୍ର ସବୁ ମୁଭି ଅଛି କେନେ ଆଦିତ୍ୟ ମୁଭିଜ୍ରେ। ଆଉ ୟୁଟ୍ୟୁବ୍ ନେ କେନ୍ତା ମୁଭି ଡାଉନଲୋଡ଼ କରସନ୍, ସେଟା ମୁଇଁ ଆପଣଙ୍କୁ ପହଲାରୁ ବତେଇ ସାରିଛେଁ। ଆପଣ ଡିସ୍କ୍ରିପ୍ସନ୍ରେ ଚେକ୍ କରି ପକାବେ, ଗୋଟେ ମୁଇଁ ଲିଙ୍କ୍ ବି ଦେଇଦେବି। ୟୁଟ୍ୟୁବ୍ରୁ କେନ୍ତା ମୁଭି ୟା କିଛି ବି ଆପଣ ୟୁଟ୍ୟୁବ୍ରୁ ଡାଉନଲୋଡ଼ କରିପାରିବେ। ତ ଆମର ଲିଷ୍ଟରେ ଯେନ୍ ପହଲାରେ ଯେନ୍ ୱେବସାଇଟ୍ ଅଛେ, ଫାର୍ଷ୍ଟ ନମ୍ବରରେ, ଯେନ୍ଟା ମୁଇଁ ଆପଣଙ୍କୁ କହିଥିଲି ମୁଭି ଭର୍ସ, ସେଟାକେ ଆପଣ କାଁ କରିବେ, ଏନେ କ୍ଲିକ୍ କରିଦେବେ। MOVIEVERSE, ଏଇଟା ଯେନ୍ ଅଛି MOVIESVERSE, ଏଟାକେ ଆପଣ କ୍ଲିକ୍ କରିଦେବେ। ଏଟା କ୍ଲିକ୍ କରି ସାରିଲା ବାଦ ପେଜ୍ଟା ବି ଓପନ୍ ହେଇଯିବା। ଆପଣ ଯେନ୍ ବି ମୁଭି ଡାଉନଲୋଡ଼ କରବାକେ ଚାହୁଁଛନ୍, ସେ ମୁଭିକେ ଆପଣ କ୍ଲିକ୍ କରିଦେବେ। ଯେନ୍ଟାକି ମୁଇଁ ଏଇନା କିଙ୍ଗସମ୍ୟାନ୍ ସିଲେକ୍ଟ କରିଦେଉଛେଁ। ତ ଆପଣ କାଁ କରିବେ, ପେଜ୍ ଏନ୍ତା ରିଡାଇରେକ୍ଟ ହେସି, ଆପଣଙ୍କୁ ଏନେ କ୍ଲିକ୍ କରବାର ଅଛି। ଏନ୍ତା ହେଟା ରିଡାଇରେକ୍ଟ ହଉଥିସି ଏନ୍ତା। ବହୁତ ଲୋକ ଇନେ କନଫ୍ୟୁଜ୍ ହେଇସନ୍ ଯେ କେନ୍ତା କର୍ମୁ କହିକିରି, ମୁଇଁ ବତେଇ ଦେଇଛେଁ ହେଥିର୍ଲାଗି। ତ ଇନେ ଦେଖୁନ୍, ଫେର୍ ପଲେଇ ଆସିବେ ଡାଉନଲୋଡ଼ ଲିଙ୍କ୍, ଏଟାକେ ଆପଣ କ୍ଲିକ୍ କରିବେ। 720 କ୍ଲିକ୍ କରିଦେଲି। ଇନେ ଦେଖୁନ୍, ଷ୍ଟାର୍ଟ ଭେରିଫିକେସନ୍ ଲେଖା ହେଇଛି, ଏଟାକେ ଆପଣ କ୍ଲିକ୍ କରବାର ଅଛି। ଏଟା କ୍ଲିକ୍ କରିଦେବେ। ଭେରିଫାଏ ଟୁ କଣ୍ଟିନ୍ୟୁ, ଏଟାକେ ଫେର୍ କ୍ଲିକ୍ କରିଦେବେ। ପ୍ଲିଜ୍ ୱେଟ୍ ନାଇଁ ୱେଟ୍ କରି ସାରିଲା ପରେ ଏନେ click here to continue click କଲା ପରେ ଏନେ ଦେଖୁନ୍, ଜେନେରେଟ୍ ଲିଙ୍କ୍, ଚେକିଂ ରିକ୍ୱେଷ୍ଟ ଲେଖାଉଛି, ସେଣ୍ଡିଂ ରେସ୍ପନ୍ସ, ସବୁବେଳେ ଧ୍ୟାନ ଦେଇଥିବେ, ପଢ଼ୁଥିବେ। Generating link, go to download simple page ନେଇକି ଆପଣ ପଳେଇ ଆସିବେ। ଇନେ ବି ୱେଟ୍ କରିକି ଆଜି କହିছে, ଟିକେ ୱେଟ୍ କରିବେ। ଏଇଟା ଆଡ଼୍ସ ଗୁରା ଏଇଟାକେ କାଟିଦେବେ ଏନ୍ତା, କାଟିଲା ବେଲେ ବି ଡେଗିପାରେ, ତ ଦେଖିକରି ଧ୍ୟାନ ସେ। ତାରପରେ ଆପଣ ଏନେ କାଁ କରିବେ ଯେ ଯେନ୍ତାକି ଇନେ ବହୁତ ଫାଷ୍ଟ ସର୍ଭର ଯେନ୍ ଅଛି ସେନେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଏନେ ଯେନ୍ ପଲେଇ ଆଇବା କିଙ୍ଗସମ୍ୟାନ୍, ଯେନ୍ତାକି ଇନେ ପଲେଇ ଆଇଲା 1 GBର ଫାଇଲ୍। ଏନେ କାଁ କରିବେ, ଡାଇରେକ୍ଟ ଡାଉନଲୋଡ଼ ପରେ ଏଇଟା କାଁ ହେବା, ଏନେ ପଲେଇ ଆସିଲା G drive link, to verify ଲେଖାଉଛି, ଏନେ କ୍ଲିକ୍ କରିବେ। ତାରପରେ ଏନେ ଟିକେ ପ୍ଲିଜ୍ ୱେଟ୍ କରିବେ। ଏନେ click to down generate link ଅଛି। ତାରପରେ go to download link, download now. Simply ଦେଖୁନ୍, ଇନ ପଲେଇ ଆସିଲା। ଏଛେନ୍ ଏନେ ଡାଉନଲୋଡ଼ କ୍ଲିକ୍ କରିଦେଲି।
I Hope ମୁଇଁ ଭିଡ଼ିଓରେ ଯେନ୍ ଜିନିଷଟା ଆପଣଙ୍କୁ ବତାଲି ଆପଣ ବୁଝିପାରିଥିଲେ। ଆପଣଙ୍କୁ ଯଦି ଭଲ୍ ଲାଗଲା, ଆପଣଙ୍କର ଯଦି କାମ ଆସିଛେ ବୋଲେ ଆପଣ ଏଟାକେ ଲାଇକ୍ ବି କରିପାରୁଛନ୍। ଆଉ କିଛି ବି ଯଦି ଆପଣ ଯଦି ସଜେସନ୍ ଦେବା ଲାଗି ଚାହୁଁଛନ୍ ମୋତେ, ତ ଆପଣ ଭିଡ଼ିଓରେ କମେଣ୍ଟରେ ସେକ୍ସନ୍ରେ ଯାଇକରି ଆପଣ ସେନେ ସଜେସନ୍ ବି ମୋତେ ଦେଇପାରୁଛନ୍ ଯେ କେନ୍ କେନ୍ ଜିନିଷ ମୋତେ ଇମ୍ପ୍ରୁଭମେଣ୍ଟ କରବାର୍ କଥା କି ଅଛେ କହିକିରି। ଆଉ ବହୁତ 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 thanks ମୋର୍ ଭିଡ଼ିଓ ଦେଖବାର୍ ଲାଗି। ଆପଣଙ୍କୁ ଯଦି ଏନ୍ତା ହିଁ ଭିଡ଼ିଓ ଯଦି ଦେଖବାର୍ ଅଛି ଯେନ୍ଟାକି ଆପଣଙ୍କର ଲାଇଫ୍ରେ କାମ ଆସ୍ବା, ତ ଆପଣ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।